ସରିଲା ବାହୁଡ଼ା ରଥଯାତ୍ରା, ନୀଳାଦ୍ରି ବିଜେ କଲେ ଚତୁର୍ଦ୍ଧାମୂର୍ତ୍ତି। ବାଲେଶ୍ୱର ଜିଲ୍ଲା ତୃତୀୟ ଶ୍ରୀକ୍ଷେତ୍ର ନୀଳଗିରିରେ ସରିଲା ବାହୁଡ଼ା ରଥଯାତ୍ରା। ସୋମବାର ବିଳମ୍ବିତ ରାତ୍ରିରେ ରତ୍ନବେଦୀକୁ ବିଜେ ହୋଇଛନ୍ତି ଚତୁର୍ଦ୍ଧାମୂର୍ତ୍ତି। ପରମ୍ପରା ଅନୁଯାୟୀ 2 ଦିନ ରଥ ଟଣାଯାଇ ସିଂହଦ୍ୱାର ସମ୍ମୁଖରେ ଚତୁର୍ଦ୍ଧାମୂର୍ତ୍ତିଙ୍କ ରଥ ପହଞ୍ଚିଥିଲା। ଏହି ଅବସରରେ ଲକ୍ଷାଧିକ ଭକ୍ତ ଏବଂ ଶ୍ରଦ୍ଧାଳୁମାନଙ୍କ ସମାଗମ ହୋଇଥିଲା। ଅଟକି ରହିଥିବା ରଥକୁ ଭକ୍ତମାନେ ଟାଣି ଟାଣି ନେଉଥିବା ସମୟରେ ଜୟ ଜଗନ୍ନାଥ ହରିବୋଲ ଧ୍ୱନିରେ ପ୍ରକମ୍ପିତ ହେଉଥିଲା ବଡ଼ଦାଣ୍ଡ। ସେହିପରି ମହିଳା ରଥକୁ ଏନ୍ଏସି ଅଧ୍ୟକ୍ଷା ଅମ୍ବିକା ଦାସଙ୍କ ସମେତ ବହୁ ସଂଖ୍ୟକ ମା ଓ ଭଉଣୀମାନେ ରଥ ଟାଣିଥିବା ବେଳେ କୁନି ରଥକୁ ଛୋଟ ଛୁଆମାନେ ଟାଣିଥିଲେ। ବାହୁଡ଼ା ଯାତ୍ରାର ଏହି ଶେଷ ଦିବସରେ ଭକ୍ତ ଏବଂ ଭଗବାନଙ୍କର ମିଳନର ଦୃଶ୍ୟ ଅଞ୍ଚଳରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଥିଲା। ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ବିଜେଡି ନେତା ସନ୍ତୋଷ ଖଟୁଆ, ଏନ୍ଏସି ଅଧ୍ୟକ୍ଷ ଅମ୍ବିକା ଦାସ, ଉପଜିଲ୍ଲାପାଳ ଦୀପ୍ତିରଞ୍ଜନ ସେଠୀ, ଏସ୍ଡିପିଓ ରିତେଶ ମହାପାତ୍ର, ନୀଳଗିରି ଆଇଆଇସି ଗୋଲକ ଚନ୍ଦ୍ର କର୍ଣ୍ଣ, ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଗୋବର୍ଦ୍ଧନ ବିଶ୍ୱାଳ ପ୍ରମୁଖ ଉପସ୍ଥିତ ଥିଲେ। Bureau report, Odisha Adarsh live.
Lakshmi ସାଆନ୍ତାଣୀ କି, ବଡ଼ ଶ୍ରୀମନ୍ଦିର କି, ବଡ଼ ଦାଣ୍ଡ କି, ନନ୍ଦିଘୋଷ ରଥ କି।
ମୋ ଭକ୍ତିର ଶକ୍ତି,
ମୋ ବିଶ୍ୱାସର ଶକ୍ତି,
ମୋ ସକାଳର ଆରମ୍ଭ,
ଭକ୍ତ ଆଉ ଭକ୍ତିର ମାପକାଠି।
ଗୁପ୍ତଗଙ୍ଗା ଅଗରବତୀ, ପ୍ରତି ଘରର ପ୍ରିୟ ଅଗରବତୀ।